ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ନିଗମର 36 ନମ୍ବର ୱାର୍ଡ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଗମର ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ଯୋଗଦେଇ ବାହ୍ୟମଳ ତ୍ୟାଗ ନ କରିବା ପାଇଁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ସ୍ୱଚ୍ଛତାକୁ ବଜାୟ ରଖିବା ସହ ଶୌଚାଳୟକୁ ବ୍ୟବହାର କରିବା ପାଇଁ ସେ ଜନସାଧାରଣଙ୍କୁ ସଚେତନ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର 40 ଗୋଟି ୱାର୍ଡରେ 63 ଗୋଟି ଗୋଷ୍ଠୀ ଶୌଚାଳୟ ରହିଛି। ଏହି ଶୌଚାଳୟଗୁଡ଼ିକ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ନିଗମ ପକ୍ଷରୁ କୁହାଯାଇଛି। ସ୍ୱଚ୍ଛ ସାଥୀମାନେ ଅଞ୍ଚଳବାସୀଙ୍କ ମଧ୍ୟରେ ବାହ୍ୟମଳ ତ୍ୟାଗ ଓ ପରିମଳ ଉପରେ ସଚେତନତା ସୃଷ୍ଟି କରୁଛନ୍ତି। ଲାଞ୍ଜିପଲ୍ଲୀ ଅଞ୍ଚଳରେ 5ଟି ଶୌଚାଳୟ ରହିଥିବା ବେଳେ ଏହାକୁ ବର୍ଷା, ମା ଦୁର୍ଗା ଓ ଜୟରାମ ସ୍ୱୟଂ ସହାୟକ ଗୋଷ୍ଠୀକୁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ସ୍ୱଚ୍ଛ ସାଥୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରିମଳ ବିଶେଷଜ୍ଞ ମନିକା ମୋନାଲି ମାନସିଂ, ରାଜେନ୍ଦ୍ର ସାହୁ, ସାଗରିକା ଖଣ୍ଡୁଆଳ, ଅଶୋକ ଦାସ ପ୍ରମୁଖ ଯୋଗଦେଇ ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ପରିମଳ ଓ ସ୍ୱଚ୍ଛତା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଏରିଆ ସବୁ ଦେଖିବାକୁ ଗଲେ ଦୁଇଟି ଏରିଆ ସର୍ବାଧିକ। ପୂର୍ବରୁ ଜାଣିଥିବେ, ଯେତେବେଳେ ମୁଁ ଜଏନ୍ କଲି, ଜଏନ୍ କରିବା ପରେ ପରେ ସାଙ୍ଗେ ସାଙ୍ଗେ ସେ ବନ୍ଧକୁ ମୁଁ ସଫା କରେଇଲି। ଅନ୍ଧବିଶ୍ୱାସ ବି ଥିଲା, ଝଡ଼ା ଫୁଙ୍କା କେତେ ପ୍ରକାର ହଉଥିଲା, କିନ୍ତୁ ଆଜିକାଲି କିଛିଟା ଅଂଶରେ ସେଇଟା କମିଯାଇଛି।